ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlog. ଆଜି ଉପରେ 5 ଦିନ ହେଲା ଆମ ରଘୁନାଥ ଜୀଉଙ୍କ ପାଖରେ ଯାତ୍ରା ଆରମ୍ଭ ହେଇଗଲା। ସେଥିପାଇଁ ପୁରା ମଠ ସାରା ଦୋକାନ ବଜାର ପୁରା ଫୁଲ। ଦେଖିପାରୁଥିବେ କେତେ ଦୋକାନ ବଜାର। ଆଉ ସାଙ୍ଗମାନେ, ଆପଣମାନେ ଯଦି ରଘୁନାଥ ଜୀଉଙ୍କର ଦାଣ୍ଡ ଯାତ୍ରା ଦେଖିବା ପାଇଁ ଚାହୁଁଛନ୍ତି, ଏପ୍ରିଲ 2ରେ ଆସି ମନ୍ଦିରରେ ପହଞ୍ଚିଯିବେ। ଏଇଠି ତ ଆପଣମାନଙ୍କୁ ମୁଁ କିଛି ଟ୍ରେଲର ଦେଖେଇଲି, ଦାଣ୍ଡ ଯାତ୍ରାରେ ପୁରା ପିକ୍ଚର। ଆଉ ସାଙ୍ଗମାନେ, ଆପଣମାନେ ଏଠି କ'ଣ କିଣିବେ? ବାପା ମାକୁ ଛାଡ଼ିଦେଲେ ଏଠି ସବୁ ମିଳିବ। ଆଉ 2 ଦିନ ଛାଡ଼ିକି ହବ ଦାଣ୍ଡ ଯାତ୍ରା, ଆପଣମାନେ ନିହାତି ଆସିବେ। ଆଉ ସାଙ୍ଗମାନେ, ଆପଣମାନେ ତ ଦୋକାନ ବଜାର ସବୁ ଦେଖିଲେ, ଏବେ ଯିବା ମନ୍ଦିର ଆଡ଼ୁ। ଆମର ଏଇ ଯାତ୍ରାକୁ ସୁଆଙ୍ଗୀ ମାଧ୍ୟମରେ ଦର୍ଶାଯାଇଥାଏ। ଏଇ ଯାତ୍ରା 12 ଦିନ ଧରି ହୋଇଥାଏ। ଆଜି ହେଉଛି ଆମ ଯାତ୍ରାର ତୃତୀୟ ଦିନ। ତୃତୀୟ ଦିନ ଆଜି ହେଉଛି ଆମ ସୀତାବାହା। ଆଉ କିଛି ସମୟ ପରେ ଠାକୁର ବି ବାହାରି ଯିବେ। ଆମର ମନ୍ଦିରକୁ ପୁରା ଲାଇଟ୍ ମାଧ୍ୟମରେ ପୁରା ବହୁତ ଭଲରେ ସଜା ହେଇଛି। ଦୋକାନ ବଜାର ବି ଏପଟେ ପୁରା ଫୁଲ। ଏବେ ବାହାରିଲେ ଆମ ପ୍ରଭୁ। ଆଜି ହେବ ପାଳଭୂତ ଲଢ଼େଇ। ପାଳଭୂତ କେମିତି ଲଢ଼େଇ ହେଉଛନ୍ତି, ଆଉ କିଛି ସମୟ ପରେ ବି ଆପଣ ଦେଖିପାରିବେ। ଏପଟେ ପୁରା ମୁଁ ରେଡ଼ି ହେଇଗଲିଣି ପାଳଭୂତ ହେଇ। ମୁଁ ବି ଏଇ ପାଳଭୂତ ହେଇଛି। ଦେଖନ୍ତୁ ପାଳଭୂତ ଲଢ଼େଇ। ଆଜିର ବ୍ଲଗକୁ ଏଇଠି ସମାପ୍ତ କରୁଛି।